ବାଙ୍କୀରୁ ଖବର ଆସୁଛି ଯେ ବାଙ୍କୀରେ ଅଗ୍ନିକାଣ୍ଡରେ ଜଳିଗଲା ୪ ବଖରା, ଲକ୍ଷାଧିକ_ଟଙ୍କାର_ସମ୍ପତ୍ତି_ପୋଡ଼ି ନଷ୍ଟ ହୋଇଛି। କିଆପଲା ପଞ୍ଚାୟତ ନୂଆଗାଁରେ ଏଭଳି ଏକ ଅଘଟଣ ହୋଇଥିବା ଖବର ଆସୁଛି। ୪ ବଖରା ଘର ଜଳିଯାଇଥିବାର ଖବର, ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିବାର ଖବର ହସ୍ତଗତ ହେଉଛି। ବଡ଼ ଦୁଃଖଦ ଏବଂ ଅଘଟଣର ଖବର ସାମ୍ନାକୁ ଆସୁଛି। ଗ୍ରୀଷ୍ମ ପ୍ରବାହ ଇଏ କୋଉଠି ନା କୋଉଠି ସାଧାରଣ ଲୋକମାନଙ୍କୁ ତ ଆକ୍ତାମାକ୍ତା କରୁଛି, ତା ଭିତରେ ଏଇଭଳି ଚାଳ ଛପର ଘର ଯେଉଁମାନଙ୍କର ଅଛି ଲୋକମାନଙ୍କର, ସେମାନଙ୍କ ପାଇଁ କୋଉଠି ନା କୋଉଠି ବଡ଼ ଚିନ୍ତାର ବିଷୟ। କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ତାହା ହୁଏତ ଜଣାପଡ଼ୁନାହିଁ, କିନ୍ତୁ ଅଗ୍ନିକାଣ୍ଡରେ ୪ ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ଖବର ଆସୁଛି। ଲକ୍ଷାଧିକ_ଟଙ୍କାର_ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ନୂଆଗାଁ ଅଞ୍ଚଳରେ ଖବର ସାମ୍ନାକୁ ଆସୁଛି। କିଆପଲା ପଞ୍ଚାୟତ ନୂଆଗାଁରେ ଏଭଳି ଏକ ଅଘଟଣ ହୋଇଛି, ଅଗ୍ନିକାଣ୍ଡ ହୋଇଛି। ସେପଟେ ୪ ବଖରା ଘର ଜଳିଯାଇଥିବା ଖବର ଆସୁଛି। ଅଗ୍ନିଶମ ବାହିନୀ ଖବର ପହଞ୍ଚିବା ପରେ ଅଗ୍ନିଶମ ବାହିନୀ ପାଖରେ ସେମାନେ ମଧ୍ୟ ଆସି ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଥିବା ସୂଚନା ହସ୍ତଗତ ହେଉଛି। କିଛି ସମୟ ପୂର୍ବରୁ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ହୁତୁହୁତ ହୋଇ ପୁରା ଘର ଜଳିଯାଉଛି ଏବଂ ୪ ବଖରା ଘର ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏ ଚିତ୍ର ବାଙ୍କିରୁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
ପରିବାର ଲୋକେ, ସ୍ଥାନୀୟ ଲୋକେ, ପଡ଼ୋଶୀ ଯେଉଁମାନେ ବି ଅଛନ୍ତି, ସେମାନେ ପ୍ରାଣପଣେ ଉଦ୍ୟମ କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ ଏବଂ ପାଖରେ ଥିବା ଯାହା ବି ସାମାନ ଅଛି, କହିବା ବାଲ୍ଟି ଅଛି, ସେଇଥିରେ ବି ପ୍ରାଣପଣେ ଉଦ୍ୟମ କରୁଛନ୍ତି ପାଣି ପକାଇ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ହୁଏତ ଇଏ ସମ୍ଭବ ହେଉନାହିଁ। ୪ ବଖରା ଘର ହୁତୁ ହୁତୁ ହୋଇ ଜଳୁଛି। ସେପଟେ ଏ ସୂଚନା ବି ହସ୍ତଗତ ହେଉଛି ଯେ ଅଗ୍ନିଶମ ବାହିନୀ ପାଖରେ ଖବର ପହଞ୍ଚିବା ପରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ନିଆଁ କିଭଳି ପରିସ୍ଥିତିରେ ଲାଗିଲା, କାରଣ କ'ଣ ହୋଇଥାଇପାରେ ତାହା ତ ଜଣାପଡ଼ୁନାହିଁ, କିନ୍ତୁ ଗ୍ରୀଷ୍ମ ସମୟ ବର୍ତ୍ତମାନ ଚାଲିଛି, ପ୍ରବଳ ତାତି ଅନୁଭୂତ ହେଉଛି, ସାରା ରାଜ୍ୟ ବର୍ତ୍ତମାନ ତାତିରେ ସିଝୁଛି। ତେଣୁ ଏ ପରିପ୍ରେକ୍ଷୀରେ ସାଧାରଣ ଲୋକମାନେ ଯେଉଁମାନେ ବି ହୁଏତ ଦେଖୁଛନ୍ତି, ସତର୍କ ରହିବା ଦରକାର ଏବଂ ସଚେତନ ରହିବା ଦରକାର। କୌଣସି ମୁହୂର୍ତ୍ତରେ ବି ଏଭଳି ଅଘଟଣ ଘଟିପାରେ, ଯେହେତୁ ଗ୍ରୀଷ୍ମର ତାତି ଅଧିକ ରହିଛି। ତେଣୁ ଏଥିପ୍ରତି ବେଶ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ପ୍ରତିଟି ଲୋକଙ୍କୁ।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.